ଭାଇ, ଆଉ ଗୋଟେ ଦେଖିବାକୁ ଜିନିଷ ମିଳିଲା, ନୂଆ ଜିନିଷ। ଦେଖନ୍ତୁ, ଏଇଠି ଆଇସକ୍ରିମ ଷ୍ଟଲ୍ ଅଛି। ଆଇସକ୍ରିମ ଷ୍ଟଲ୍ରେ ଆପଣ ସବୁ ପାଇପାରିବେ, ପାନ, ବିଡ଼ି, ସିଗାରେଟ୍, ଗୁଟକା, ଝାଲମୁଢ଼ି, ଆଇସକ୍ରିମ, ସବୁ ଭାଇ ଭେରାଇଟି ଏଇଠି ଅଛି। ତ ଦେଖନ୍ତୁ, ଆମର ଆଇସକ୍ରିମ ବେପାର ସହିତ ସବୁ ବେପାର ବି ଚାଲିଛି। ଭାଇ ଦେଖନ୍ତୁ, ଭାଇଙ୍କର ସ୍ପେଶାଲ ଝାଲମୁଢ଼ି ଆମର ଏଇ ଭାଇ ବନଉଛନ୍ତି। ଆଉ ପୁରା କୋଳି ଫୋଳି ବି ଅଛି ଏଠି, ସପଲ, ଚକୋଲେଟ୍, ଛୁଆଙ୍କ ପାଇଁକି ଆଇସକ୍ରିମ ସହିତ ସବୁ ଜିନିଷ ମିଳୁଛି ଭାଇ। ସପଲ ଫପଲ, ଗୁଟକା, ଆଇସକ୍ରିମ, ଚକୋଲେଟ୍ ସବୁ ଜିନିଷ ମିଳିବ ଏଠି। ଦେଖନ୍ତୁ, ପୁରା ଆଇସକ୍ରିମ ଭେରାଇଟି। ଆଉ ଦେଖନ୍ତୁ ଭାଇ, ସବୁ ପ୍ରକାର ଜିନିଷ ଏଇଠି ମିଳିବ, ଆଇସକ୍ରିମ, ଚକୋଲେଟ୍, ଫଟକା ଫଟକା, ବେଲୁନ। ଆଉ ଛୁଆ ତ ବଢ଼ିଆ ଏଠି ସବୁ ମଜା କରୁଛନ୍ତି। ଆଉ ଭାଇଙ୍କର ସ୍ପେଶାଲ ଝାଲମୁଢ଼ି ତ ମୁଁ ନେଇ ଆଇଛି। ଏଇ ଦେଖ ଭାଇ, ସ୍ପେଶାଲ ଝାଲମୁଢ଼ି ତ ବଢ଼ିଆ ଟେଷ୍ଟି ହେଇଛି ଭାଇ। ଆଇସକ୍ରିମ ସହିତ ସବୁ ପ୍ରକାର ବେପାର ଏଇଠି ଚାଲିଛି, ଝାଲମୁଢ଼ି ବି ଚାଲିଛି। ଝାଲମୁଢ଼ି ମୁଁ ଆଣିକି ଖାଉଛି। ଆଉ
ଚଳିବନି, କିଛି ହବନି।
ରବି ଭାଇ ମାନେ ମଉସାଙ୍କର ସ୍ପେଶାଲ ଚଟପଟି, ଆଉ ତାଙ୍କର ସବୁ ଏଇଠି ତ ସ୍ପେଶାଲ ଅଛି, ସ୍ପେଶାଲ ଆଇସକ୍ରିମ, ସ୍ପେଶାଲ ଚଟପଟି, ଆଉ ସବୁ ତ ସ୍ପେଶାଲ ଏଇଠି। ଦେଖୁନ, ତାଙ୍କର ଭାଇ କହିବା କଥା ଯେ ବେପାର ଭାଇ କଲେଣି, ସେ ପଞ୍ଚମ କ୍ଲାସ ଯେତେବେଳେ ପଢ଼ୁଥିଲେ ସେତେବେଳେ ତାଙ୍କର ବେପାର ହେଉଛି। ଆଉ ମୁଁ ବି ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ମାନେ ବର୍ଷରୁ ବେପାର କରୁଛନ୍ତି, ଏତେ ବର୍ଷ ବେପାର କେହି ବି କରିନଥିବେ ଏତେ ଦିନ ଯାକେ। କିନ୍ତୁ ସେ ଯେତେବେଳେ ପଞ୍ଚମ କ୍ଲାସରେ ପଢ଼ୁଥିଲେ, କହୁଛନ୍ତି ସେବେଠାରୁ ବେପାର କରିଛନ୍ତି। ଭାଇ ବହୁତ ପୁରୁଣା ବେପାରୀ। ଆଉ ତାଙ୍କର ପାଖରୁ ମୁଁ ବି ଖାଇଲି ଚଟପଟି, ଆଉ ତାଙ୍କର ସ୍ପେଶାଲ ସବୁ ପ୍ରକାର ଭେରାଇଟି ରଖିଛନ୍ତି। ଦେଖନ୍ତୁ, ରବି ଭାଇଙ୍କର ସ୍ପେଶାଲ ଝାଲମୁଢ଼ି ଆଉ ସବୁ ପ୍ରକାର ଆଇଟମ୍ ତ ସବୁ ରହିଛି। ଆଉ ଆଇସକ୍ରିମ ଫାଇସକ୍ରିମ ଟକାତେ ଲଗେଇକି ଖେଳ ପଡ଼ିଆ ପାଖରେ ଦେଖନ୍ତୁ, ସବୁ ଛୁଆ ବି ରବି ଭାଇଙ୍କର ଚଟପଟି ଆଉ ମିଠା କୋଳି ଖାଇବା ପାଇଁ ପୁରା ବାଡ଼ା ବାଡ଼ି ହେଉଛନ୍ତି। ଆଉ